ଦୀର୍ଘ ଦିନର ସମ୍ପର୍କ ପରେ ବି ପ୍ରେମ ପ୍ରସ୍ତାବ ରଖିଲାନି ପ୍ରେମିକା। ଜିଅନ୍ତା ଜାଳି ମାରିଦେବାକୁ ପ୍ରେମିକର ଉଦ୍ୟମ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ମେହେରପଡ଼ାଠାରେ ଜଣେ ଯୁବତୀଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେବାକୁ ଉଦ୍ୟମ ହୋଇଛି। ସୂଚନା ଅନୁସାରେ ମେହେରପଡ଼ାର ଜଣେ ଯୁବତୀ ଢେଙ୍କାନାଳର ସ୍ୱସ୍ତିକ ଦାସ ନାମକ ଜଣେ ପିଲାଙ୍କୁ ଭଲ ପାଉଥିଲେ। ଦୀର୍ଘ ଦିନରୁ ଦୁହେଁ ଲିଭିଂ ରିଲେସନସିପ୍ରେ ରହି ଆସୁଥିଲେ। ପରେ କିନ୍ତୁ ଯୁବତୀ ସ୍ୱସ୍ତିଙ୍କ ପ୍ରସ୍ତାବକୁ ମନା କରୁଥିଲେ। ଫଳରେ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଏହାକୁ ସହି ନପାରି ଆଜି ସନ୍ଧ୍ୟାରେ ସ୍ୱସ୍ତିକ ଯୁବତୀଙ୍କ ଘରକୁ ପହଞ୍ଚିଥିଲେ। ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହେବାରୁ ସ୍ୱସ୍ତିକ ତାଙ୍କ ଉପରେ ପେଟ୍ରୋଲ ଢାଳି ପୋଡ଼ିଦେବାକୁ ଉଦ୍ୟମ କରିଥିଲେ। ଏଥିରେ ଯୁବତୀ ଜଣକ ପୋଡ଼ି ଗୁରୁତର ହୋଇଥିବା ବେଳେ ପରିବାରର ଅନ୍ୟ ଦୁଇ ଜଣ ମଧ୍ୟ ପୋଡ଼ି ଯାଇଛନ୍ତି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଆଣୁଥିବା ଜଣାପଡ଼ିଛି। ସେହିଭଳି ପ୍ରେମିକ ମଧ୍ୟ ସାମାନ୍ୟ ପୋଡ଼ି ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପେଟ୍ରୋଲ ଢୁକେଇ ଦେଲା ଆର୍ ମାଚିସ୍ ମାରିଦେଲା ସାର୍।
ସେ ଏକଲା?
ହଁ।
କାଏଁଥି ଆନିଥିଲା ପେଟ୍ରୋଲ?
ପେଟ୍ରୋଲ କାଁଥି ଆନିଥିଲା ସାର୍, ନାଇଁ ଦେଖି, ଆମେ ତ ଶୋଇଥିନୁ ଭିତରେ।
ହଁ, କେତେବେଳେ? ରାତି କି ସବୁ ଦିନ ବେଲିଆ?
ଦିନ ବେଲିଆ
ବୋଲେ କିଏ କିଏ ଏଥିରେ ପୁଡ଼ିଛ?
ତିନି ଲୋକ, ମୋର୍ ନାନୀ, ମୋର୍ ମା ଆରୁ ମୁଇଁ। ଆଉ କିଏ ନାଇଁ ଥାଇ। ଭଲଗା ବାଥରୁମ୍ ଘରଟେ ଥିଲା। ସାର୍, ସେନ୍କେ ଢୁକି ଗନୁ ବୋଲି ବଞ୍ଚି ଗନୁ, ନହେଲେ ପୁରା ମରି ଯାଇଥିତୁ ସାର୍।
ସେଟାକେ ଧରଲେ ନ କେନ୍?
ସେଟା ସେ ସେନ ଅଛି ସାର୍, ଲାଠୋରରେ ହେନ।
ଠିକ୍ ଅଛି। ସେ ବି ପୋଡ଼ିଛନ୍?
ହଁ, ସେ ବି ଟିକେ ପୋଡ଼ିଛେ ସାର୍। ସେ ବି ଟିକେ ଆଉ ଟିକେ ମାରିଦେଲା କିନି।
ହଁ, ଠିକ୍ ଅଛି।
ବଲାଙ୍ଗୀରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।